ଖଇରା ବ୍ଲକରେ ବାତ୍ଯା ୟାସ୍ ମୁକାବିଲା ପାଇଁ ବିଡିଓଙ୍କ ପକ୍ଷରୁ ସମସ୍ତ କାର୍ଯ୍ୟ ହେଲା ତଦାରଖ। ବାଲେଶ୍ବର ଜିଲ୍ଲା ଖଇରା ବ୍କକର ଆଜିର ପ୍ରଥମ ହସ୍ତକ୍ଷେପ ହୋଇଥିବା ରିପୋର୍ଟ ଅନୁସାରେ ଖଇରା ପଞ୍ଚାୟତର ଖଇରା ସରକାରୀ ପ୍ରାଥମିକ ବିଦ୍ୟାଳୟର ନଟାପଡା, ବଣପାରିଆ ପ୍ରାଥମିକ ବିଦ୍ୟାଳୟରେ ଅସହାୟ ଚାଳଛପର ଆଜବେଷ୍ଟ ଥିବା ଘର ପରିବାରଙ୍କୁ ଅଣାଯାଇ ଏସବୁ ବିଦ୍ୟାଳୟରେ ଗତକାଲି ରାତ୍ରି ସୁଧା ରଖାଯାଇଛି। ଗତକାଲି ରାତ୍ରିରେ ସେମାନଙ୍କୁ ରନ୍ଧା ଖାଦ୍ୟ ଭାତ, ଡାଲମା ଦିଆଯାଇଥିଲା। ଆଜି ସକାଳେ ରହିଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ଗତକାଲି ଖଇରା ସରକାରୀ ବିଦ୍ୟାଳୟ ଭିତରେ ଏକ ଗଛ ପଡ଼ି ପାଇଖାନା ଘର ଭାଙ୍ଗି ପଡ଼ିଛି। ସେହିପରି ବଣପାରିଆର ଗ୍ରାମର ଏକ ବିରାଟ ଗଛ ପଡ଼ିଥିବାର ଖଇରା ରାଜସ୍ବ ନିରୀକ୍ଷକ କାଳୀଚରଣ ମାଝୀଙ୍କୁ ଖବର ଗ୍ରାମବାସୀଙ୍କ ପକ୍ଷରୁ ମିଳିଥିବା ଖବର ପାଇଛନ୍ତି ବୋଲି କହିଛନ୍ତି। ସେଥିମଧ୍ୟରୁ ଖଇରା ପ୍ରାଥମିକ ବିଦ୍ୟାଳୟରେ ପୁରୁଷ, ମହିଳା, ଛୋଟ ପିଲାମାନେ ମିଶି 30 ଜଣ ଥିଲାବେଳେ ନଟାପଡ଼ା, ବଣପାରିଆର ବିଦ୍ୟାଳୟରେ 50 ଜଣ ପାଖାପାଖି ଅଛନ୍ତି ବୋଲି ଖଇରା ସରପଞ୍ଚ ଶ୍ରୀ ସୁଦର୍ଶନ ସେଠି, ଖଇରା ୟାସ୍ ବାତ୍ଯା ଆଶ୍ରୟସ୍ଥଳୀ ଭାରପ୍ରାପ୍ତ ଅଧିକାରୀ ପିଇଓ ଶ୍ରୀ ନିରଞ୍ଜନ ଜେନା ଏବଂ ଖଇରା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କୈଳାସ ଚନ୍ଦ୍ର ବେହେରା ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ସେହିପରି ଖଇରା ବ୍କକର 37 ପଞ୍ଚାୟତରେ ବିଭିନ୍ନ ପଞ୍ଚାୟତରେ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ସେଥିମଧ୍ୟରୁ ରଟିଣା ପଞ୍ଚାୟତର ଚାଳଛପର ରହୁଥିବା ଲୋକମାନେ ବାତ୍ଯା ଆଶ୍ରୟସ୍ଥଳୀ ନ ଆସିବାକୁ ଇଚ୍ଛା ପ୍ରକାଶ କରିଥିବାରୁ ଖଇରା ପ୍ରଶାସନ ପକ୍ଷରୁ ମାଧବାନନ୍ଦ ଦାସ, ଲ୍ୟାଣ୍ଡଫଲ୍ ବାତ୍ଯା ୟାସ୍ ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀ ସେମାନଙ୍କୁ ଗତକାଲି ରାତ୍ରି 1 ଘଟିକା ସମୟରେ ବୁଝାଇ ବାତ୍ଯା ଆଶ୍ରୟସ୍ଥଳୀକୁ ସେମାନଙ୍କୁ ଅଣାଯାଇଥିଲା ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ଖଇରା ବିଡିଓ ପରଶୁରାମ ପଣ୍ଡା ସମସ୍ତ ପ୍ରକାର ତଦାରଖ କରିଛନ୍ତି। ସେହିପରି ଖଇରା ରାଜସ୍ୱ ବିଭାଗର ଖଇରା ତହସିଲଦାର ମହେନ୍ଦ୍ର କୁମାର ବେହେରା, ଅତିରିକ୍ତ ତହସିଲଦାର ଶୁଭେନ୍ଦୁ ପ୍ରିୟଦର୍ଶୀ ଧଳ, ଅତିରିକ୍ତ ତହସିଲଦାର ଗଦାଧର ସେଠୀ, ଖଇରା ଆର୍ଆଇ କାଳୀଚରଣ ମାଝୀ, ଡୁଙ୍ଗୁରା ଆର୍ଆଇ ବସନ୍ତ କୁମାର ପାତ୍ର, ଅନ୍ୟ ସରକାରୀ କର୍ମଚାରୀ ଏବଂ ପୋଲିସ କର୍ମଚାରୀମାନେ ସହଯୋଗ କରିଛନ୍ତି ବୋଲି ଖଇରା ପ୍ରଶାସନ ପକ୍ଷରୁ କୁହାଯାଇଛି। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।